ଆଇଡ଼ିଆ ସ୍ୱାଗତ। ଆପଣ ନିଶ୍ଚିତ ଭାବେ ଟିଚର ହେଇଥିବେ। ଆପଣଙ୍କୁ ଫୋନ୍ ବ୍ୟବହାର କରିବାକୁ ବାରଣ କରାହେଇଛି। ଆଗରୁ ବହୁତ ଥର ବାରଣ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଚରମ ବାରଣୀ ଶୁଣାଇ ଦିଆହେଇଛି। ଯଦି ଆପଣ ଫୋନ୍ ବ୍ୟବହାର କରୁଛନ୍ତି, ଆପଣଙ୍କୁ ଗିରଫ କରାଯିବ, ତୁରନ୍ତ ଗିରଫ କରାଯିବ। ସେ ରିଗାର୍ଡ଼ିଂ ଯାହା ରହିଛି ଅପଡେଟ୍, ମୁଁ ଆପଣଙ୍କ ସାଙ୍ଗରେ ପ୍ରେଜେଣ୍ଟ କରି ଆପଣ ଦେଖିନେବେ ଏବଂ ଯାହା ବି ରହିଛି ବିଧି ବ୍ୟବସ୍ଥା, ତା ଉପରେ ନଜର ପକାଇବା ଏବଂ ଫୋନ୍ ବ୍ୟବହାର ଉପରେ କାହିଁକି କଟକଣା ଲାଗିଲା, କଟକଣା ଲାଗିବାର କାରଣ କ'ଣ ଏବଂ ଫୋନ୍ ବ୍ୟବହାର ଦ୍ୱାରା କ'ଣ ଅସୁବିଧା ହେଉଛି ଶିକ୍ଷା ବିଭାଗର, ସେ ବିଷୟରେ ବି ଆଲୋଚନା କରିବା। କିନ୍ତୁ ତାପରେ ଆପଣ କହି ରଖିବାକୁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ଯେତେବେଳେ କୌଣସି ଫୋନ୍ ନେଉଛନ୍ତି, ସେତେବେଳେ କୋଶ୍ଚିନ୍ ଭାଇରାଲ, କୋଶ୍ଚିନ୍ ଫଟୋ ଉଠିବା, ଏସବୁ ଜିନିଷ ମୁଖ୍ୟତଃ ସାମ୍ନାକୁ ଆସିଥାଏ, ଏସବୁ ଜିନିଷ ହୋଇଥାଏ। ତ ସେଇ ଜିନିଷରୁ ବିରତ ରହିବା ପାଇଁ, ସେଇ ଜିନିଷକୁ ବନ୍ଦ କରିବା ପାଇଁ ହୁଏତ ଏଇ ଜିନିଷକୁ ସରକାର ନେଇଛନ୍ତି, ଇନିସିଏଟିଭ୍ ନେଇଛନ୍ତି। ମାଟ୍ରିକ ପରୀକ୍ଷା ଆପଣ ଜାଣିଛନ୍ତି ହେବାକୁ ଯାଉଛି 2 ଦିନ ପରେ ଏବଂ ଏଇ ମାଟ୍ରିକ ପରୀକ୍ଷାର ଯାହା ରହିଛି, ଆମେ ଦେଖିଛେ ଆରମ୍ଭରୁ ବର୍ତ୍ତମାନ ଆପଣଙ୍କର ବହି ଆପଣ SC ST ପିଲାଙ୍କୁ ଦିଆଯାଇନଥିଲା, ଗୋଟେ ଦିନ ତଳେ ଦିଆହେଇଛି। ଆପଣଙ୍କର ସେ କେମିତି କିଭଳି ପଢ଼ିପାରିବେ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ତ୍ରୁଟି, ଆରମ୍ଭରୁ ମାଟ୍ରିକ ପରୀକ୍ଷା ବହୁତ ଦ୍ୱନ୍ଦ୍ୱରେ ଛନ୍ଦି ହେଲାଣି। ତେଣୁ ମନ୍ତ୍ରୀ ଯାହା କହିଛନ୍ତି, କୋଶ୍ଚିନ୍ ଲିକ୍ ହେବ କ'ଣ ପାଇଁ? କୋଶ୍ଚିନ୍ ଲିକ୍ ହେବ ହିଁ ନାହିଁ। ତେଣୁ ଭାଇରାଲ ହେବ କ'ଣ ପାଇଁ? ହେବ ହିଁ ନାହିଁ। ତେଣୁ ସେଥିରୁ ସେ ବଞ୍ଚିବା ପାଇଁ, ସେଥିରୁ ସେ ରକ୍ଷା ପାଇବା ପାଇଁ ଏ ପନ୍ଥା ଆପଣେଇଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟି କରାଯାଏ ଶିକ୍ଷକମାନଙ୍କ ମହଲରେ ଯେ ଫୋନ୍ ଆପଣ ବ୍ୟବହାର କରନ୍ତୁ ନାହିଁ। ଆରଥର ମଧ୍ୟ ସେଭଳି ନିଷ୍ପତ୍ତି ନିଆଯାଇଥିଲା, ଏଥର ମଧ୍ୟ ସେଭଳି ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଏଥର ଟିକେ ଅଧିକା ହେଇଗଲା, ଶିକ୍ଷକଙ୍କୁ ଗିରଫ କରିବା ପାଇଁ ଧମକ ଦିଆହେଇଛି। ତ ଏଇଟା ଠିକ୍ ନୁହେଁ। ଆପଣ ମନା କରିପାରିବେ, ଏଇ ଯେଉଁ ଧମକ ପୂର୍ଣ୍ଣ ଗିରଫ କରିବା, ଏସବୁ ଜିନିଷ ଠିକ୍ ନୁହେଁ। ଫିର୍ ବି ମୁଁ ଏତିକି ଭିଡ଼ିଓ ମାଧ୍ୟମରେ କହିବି, ସବୁ ଶିକ୍ଷକ ଭାଇ ବନ୍ଧୁମାନେ ଆପଣ ଟିକେ ସତର୍କ ରହିବେ, କାହିଁକିନା ହୁଏତ ଆପଣ ପୋଲିସଠୁ ବଞ୍ଚି ଯାଇପାରନ୍ତି, କିନ୍ତୁ କାହାର ମୋବାଇଲ କ୍ୟାମେରାରୁ ଆପଣ ବଞ୍ଚି ନପାରନ୍ତି। ହୁଏତ କାହା ମୋବାଇଲ କ୍ୟାମେରାରେ ଆପଣ କଏଦ ହେଇଯାଇପାରନ୍ତି। ସେଥିରୁ ଆପଣଙ୍କୁ ନିହାତି ଭାବରେ ଆପଣଙ୍କର ସ୍କୁଲ ଭିତରେ ବି ଆପଣଙ୍କର ଅଛନ୍ତି, ବିରୋଧୀ ଅଛନ୍ତି, ଯେଉଁଠିକି ଆପଣଙ୍କର ଫଟୋ ବି ଉଠେଇ ଦେଇପାରନ୍ତି। ନିଶ୍ଚିତ ଭାବେ ସେଥିରୁ ରକ୍ଷା ପାଇବେ। ଏବଂ ଆଜିକାଲି ସ୍ପାଇ କ୍ୟାମେରା ବି ଆସିଲାଣି, ବଟନ୍ କାହାର ଲାଗୁଛି, କାହାର ପେନ୍ ଲାଗୁଛି, ଠିକ୍ ବି ନାହିଁ। ତେଣୁ ସେଥିପ୍ରତି ସଚେତନ ହେବାକୁ ମୁଁ ନିଶ୍ଚିତ ଭାବେ ଅନୁରୋଧ କରୁଛି ଏବଂ ଫୋନ୍ ବ୍ୟବହାର ଆପଣ ଆଟଲିଷ୍ଟ ଏକ୍ଜାମ୍ ଟାଇମ୍ରେ କରନ୍ତୁ ନାହିଁ। ଓକେ, ତ ଏଇଆ ହିଁ ରହିଛି ବିଷୟବସ୍ତୁ। ଆପଣଙ୍କୁ ଦେଖେଇଦେବି ଯାହା ବି ରହିଛି ଆର୍ଟିକଲ, ସେଥିରେ ଆପଣ ଦେଖିନେବେ। ଆପଣଙ୍କର ସଚେତନ ହେବା ପାଇଁ ଆପଣ ନିଶ୍ଚିତ ଭାବେ ଚେଷ୍ଟା କରିବେ। ଚାଲନ୍ତୁ ଦେଖିନେବା।
ତ ଆପଣ ଦେଖିପାରୁଥିବେ, ଏ ଆର୍ଟିକଲ ରହିଛି, ଶିକ୍ଷକଙ୍କୁ ମୋବାଇଲ ଫୋନ୍ ମନା, ଗିରଫ ହେବେ ନଚେତ୍। ପ୍ରଶ୍ନପତ୍ର ଲିକ୍ ଭଳି ଅଭାବନୀୟ ଘଟଣା ଯେଭଳି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ନ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କଠୋର ଆଭିମୁଖ୍ୟ ପ୍ରଶ୍ନ କରାଯାଇଛି। ପରୀକ୍ଷା କେନ୍ଦ୍ର, ନୋଡାଲ କେନ୍ଦ୍ର ଏବଂ ମୂଲ୍ୟାୟନ କେନ୍ଦ୍ରକୁ ଶିକ୍ଷକମାନେ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଯଦି କୌଣସି ଶିକ୍ଷକ ମୋବାଇଲ ଫୋନ୍ ନେଇ ଯାଇଥିବା ଦେଖିବାକୁ ମିଳିବ, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗତ ଦେଖାଯାଇଥିଲା ଯେ କେବଳ ହେଡ଼ମାଷ୍ଟରଙ୍କୁ ଫୋନ୍ ଆଲାଉ ଥିଲା, ଯେଉଁ ଆପଣଙ୍କୁ ଫୋନ୍ ଆଲାଉ ଥିଲା, ଅନ୍ୟମାନେ ସେଟାକୁ ମାନି ନଥିଲେ କେତେକାଂଶରେ। କିନ୍ତୁ ଏ ବର୍ଷ କଡ଼ାକଡ଼ି କରିଦିଆଯାଇଛି ନିୟମ। ତେଣୁ ଶିକ୍ଷକଙ୍କୁ ଫୋନ୍ ବାରଣ କରାଯାଇଛି, ପ୍ରଶ୍ନପତ୍ର ଯେଉଁ ଲିକ୍ ତାକୁ ଭୟକୁ ରୋକିବା ପାଇଁ। ଓକେ, ଦେଖନ୍ତୁ, ସେହିପରି ସ୍କୁଲ ଗଣଶିକ୍ଷା ବିଭାଗର ସଚିବ ଚିତ୍ରା ଅର୍ଗମ କହିଥିଲେ, ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଫେବୃଆରୀ 19ରୁ 2 ତାରିଖ, ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପରୀକ୍ଷା ଖାତାର ମୂଲ୍ୟାୟନ ମାର୍ଚ୍ଚ 18ରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ହେବ। ସମସ୍ତ ଉତ୍ତେଜନାମୂଳକ ପରୀକ୍ଷା କେନ୍ଦ୍ର CCTV ଲଗାଯିବ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ମୋଟ 5,60,905 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେଥିପାଇଁ 5,47,761 ଜଣ ହାଇସ୍କୁଲ ଏବଂ 9,771 ଜଣ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ 3,337 ଜଣ ମଧ୍ୟମା ପରୀକ୍ଷାର୍ଥୀ ଅଛନ୍ତି। ମୋଟ 2,888ଟି ପରୀକ୍ଷା କେନ୍ଦ୍ର, 307ଟି ନୋଡାଲ କେନ୍ଦ୍ର ଏବଂ 61ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ଡେସ୍ପାଚ୍ କାର୍ଯ୍ୟ ଆଜି ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଡେସ୍ପାଚ୍ କାର୍ଯ୍ୟ 16 ତାରିଖରୁ ଆରମ୍ଭ ହେବ। ମୋଟ 631ଟି ଡେସ୍ପାଚ୍ ଟିମ୍ ଗଠନ କରାଯାଇଛି। ପରୀକ୍ଷା ଉପରେ ନଜର ରଖିବା ପାଇଁ ଜିଲ୍ଲାସ୍ତରୀୟ ଆପଣଙ୍କର 69ଟି ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ବୋର୍ଡ ସ୍ତରୀୟ ଆପଣଙ୍କର 44ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପ୍ରଶାସନିକ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଆଜି ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ ଲୋକସେବା ଭବନଠୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ଜିଲ୍ଲାପାଳ, SP ଏବଂ ଶିକ୍ଷା ବିଭାଗ ଅଧିକାରୀମାନଙ୍କୁ ସିଧାସଳଖ ଆପଣଙ୍କୁ ଆଲୋଚନା କରି ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଲିକ୍ କିଭଳି ରୋକାଯାଇପାରିବ ଏବଂ କଡ଼ାକଡ଼ି କରାଯାଇପାରିବ ନିର୍ଦ୍ଦେଶ ଦେଇଥିଲେ। ପରୀକ୍ଷା ସମୟରେ ପୋଲିସ ପଇଁତରା ବୃଦ୍ଧି, ଉତ୍ତେଜନା ପ୍ରବଣ କେନ୍ଦ୍ରଗୁଡ଼ିକ ପୋଲିସ ଅଧିକ ମୁତୟନ କରିବା, ପରୀକ୍ଷା କେନ୍ଦ୍ର ଚତୁଃପାର୍ଶ୍ୱରେ ଲୋକମାନଙ୍କ ଭିଡ଼କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କୁ ସିନା ପୋଲିସରୁ ବର୍ତ୍ତିଯିବେ, ଟିକେ ମିଡ଼ିଆ।
ମିଡ଼ିଆ ଉପରେ ସଚେତନ ଥିବେ। ଆଜିକାଲି ଆପଣ ଯଦି ଶିକ୍ଷକମାନେ କୌଣସି ଜାଗାରେ ଫୋନ୍ କହିବାର ଉଦ୍ଦେଶ୍ୟ ଏଇଆ, ଆପଣ ସଚେତନ ରହିବେ, କାହିଁକିନା ଆଜିକାଲି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, କେହି ବି ଆପଣଙ୍କ ଫଟୋ ଉତ୍ତୋଳନ କରିପାରେ, ସେଇଟା ବି ଭାଇରାଲ୍ ହେଇପାରେ, ଆପଣ ବି ପନିସ୍ ହେଇପାରନ୍ତି। ତେଣୁ ସେଥିପ୍ରତି ସତର୍କ ରହିବା ପାଇଁ ଆପଣଙ୍କୁ କହୁଛି। ଏବଂ ଆଉ ଗୋଟେ କଥା ଯେ ଭାଇରାଲ୍ ଯେଉଁ ହେଉଛି, କୋଶ୍ଚିନ୍ ଲିକ୍ ହେଉଛି, ସେଥିରୁ ବି ଆମେ ନିବୃତ୍ତ ହେବା, ପରୀକ୍ଷାକୁ ସ୍ୱଚ୍ଛତା ଦେବା, ସେଇଟା ବି ଆମର ଦାୟିତ୍ୱ, ଆମର ଉତ୍ତରଦାୟିତ୍ୱ ରହିଛି। ନିଶ୍ଚିତ ଭାବରେ ଶିକ୍ଷକ ଭାବରେ ଆମେ ସେଇଟା ପାଳନ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବା। ତେବେ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।